ସଜ ଆକାଶ ମାଟିର ପୁରୁଣା କାହାଣୀ ରଚୟି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଗୁ ଜୁଲୁ ଚ୍ୟାନେଲକୁ। ତ ଜଗନ୍ନାଥଙ୍କର ଦୟାରୁ, ଜଗନ୍ନାଥଙ୍କର ଏତେ କୃପା ଥିବ, ନିହାତି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ସମସ୍ତେ ବି ଥିବେ। ତ ମାନେ I Hope, ମୋତେ ସେତିକି ଲାଗୁଛି କି ଜଗନ୍ନାଥ ଏତିକି କୃପା କରନ୍ତୁ, ସମସ୍ତେ ଭଲରେ ବି ରୁହନ୍ତୁ। ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମୁଁ କାଲି ମୋର ଭିଡ଼ିଓରେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ଲାଷ୍ଟରେ, ତ ସରି ଫର୍ that. Actually ମୋତେ ବି ଭଲ ଲାଗିଲାନି। ଯେମିତି କୁହନ୍ତି ନା, ଗୋଟେ ଖୁସି ପରେ ପୁଣି ଦୁଃଖ ଆସେ, ଦୁଃଖ ପରେ ଖୁସି ଆସେ। ତ ସେଇଭଳି ଭାବରେ ଦିନ ସାରା ଯେହେତୁ ମୁଁ ଏତେ ମଜା ମସ୍ତି କରିଦେଇଥିଲି, ଯେମିତି କୁହନ୍ତି ଇଭିନିଂରେ ଦୁଃଖ ଟିକେ ଆସିଲା। ତ ଦିନରେ ଆକ୍ଚୁଆଲି ଯାଇଥିଲି ଲଞ୍ଚରେ, ତ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ବି ସାଙ୍ଗ ହଉ କି ସେମାନେ ତ ମୋର, ମୁଁ କହିବି ସାଙ୍ଗ, ତ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କଲେ ମୋତେ ଭଲ ଲାଗେ। ତ ସେଠି ଟିକେ ଦାନ୍ତ ଦେଖେଇକି ହସି ହସି ମଜାମସ୍ତି କରିକି ଆସିଲା ପରେ, ତାପରେ ଏପଟେ ଆସିକିନା ପୁଣି ଗଲି ଘରକୁ। ସାର୍ କହିଲେ ଘରକୁ ଗଲେ ତ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯିବ ନିହାତି, କାହିଁକିନା ସାର୍ ଏବେ ପଳେଇବେ। ତ ପୁଅକୁ ନେଇକି ଆକ୍ଚୁଆଲି ବାଇକ୍ରେ ମାନେ ସେ ବସିପାରୁନି, ନହେଲେ ମୁଁ ସ୍କୁଟିରେ ନେଇକି ଯାଇପାରନ୍ତି, ହେଲେ ସେ ବସିପାରୁନି। ତ ବୁଟୁ ଆସିକି ଆମକୁ ଯେଉଁଦିନ ନେବ ଆମେ ଯିବୁ। ସେଥିପାଇଁ କି ଆମେ ଅବିକା କିଛି ଦିନ ଯାଇପାରିବୁନି ମେ ବି, ମୁଁ ଭାବୁଛି। ତ ସେଥିପାଇଁ ସାର୍ କହିଲେ କି ମୁଁ ଅଛି, ଚାଲ ଯିବା ବୁଲିକି ଡିନର୍। ମାମା ବି କହିଲା ଆସ ଡିନର୍ କରିକି ଯିବା ଆଜି। ତ ସେଥିପାଇଁ କି ଆମେ ପଳେଇଲୁ। ଯାଇକିନା ଆସିବାକୁ ଆଉ ଘରକୁ ଗଲେ ମାନେ ଆସିବାକୁ ଇଚ୍ଛା ହୁଏନି, ଆଉ ପୁଅ ବି ସେଠୁ ଆସିବା ପାଇଁ କି ଚାହେଁନି, ହେଲେ ବାଧ୍ୟ ଆସିବୁ ତ ସାର୍ ଯିବେ ଆଉ ଆମେ ଏଇଠି ରହିବୁ ଏବେକା କିଛି ଦିନ। ତ ସେଥିପାଇଁ କି ଆସିଲୁ। ଆସିଲା ବେଳକୁ ଆକ୍ଚୁଆଲି ମାନେ ମୋତେ ଇଚ୍ଛା ନଥିଲା, ମୁଁ ସେଥିପାଇଁ ବହୁତ ଇମୋସନାଲ୍ ହେଇଗଲି। ଯେମିତି ଝିଅମାନେ ଘରକୁ ନର୍ମାଲି ଡେଲି ଗଲେ ବି ଟିକେ ଦୁଃଖ ଲାଗେ ଘରୁ ଆସିଲା ବେଳେ, ତ ମୁଁ ସେଥିପାଇଁ ବହୁତ ଇମୋସନାଲ୍ ହେଇଗଲି। ଆଜି ବି ମୁଁ କହିଲା ବେଳକୁ ଇମୋସନାଲ୍। ଆଉ ଘର କଥା କିଛି କହିବିନି ମୁଁ ଏବେ, ଖାଲି ଆଗକୁ କ'ଣ ହେଉଛି। ଏବେ ଯାଉଛି ମୁଁ ଠାକୁର ପୂଜାଟା କରେ, ଠାକୁର ପୂଜା କରିକି ଆସିଲେ ସାର୍ଙ୍କର ପୁଣି ପ୍ୟାକିଂ ଫ୍ୟାକିଂ ହେବ, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। Stay tune. ଏବେ ତ ମୁଁ ଆକ୍ଚୁଆଲି ପୂଜା ଫୂଜା ସାରିଦେଲି। ଆଜି ଆକ୍ଚୁଆଲି ସାର୍ ପଳେଇବେ ବୋଲିକି ମୁଁ ସବୁ କପଡ଼ା ଗୁଡ଼ା ବି ବହୁତ ସାରା ଧୋଇଦେଲି। ଆକ୍ଚୁଆଲି ପୁଅକୁ ରଖିକି ଆଉ ଧୋଇ ହେବ କି ନାହିଁ ଠିକ୍ରେ, ତ ସେଥିପାଇଁ ମୁଁ ଧୋଇକି ସବୁ ଶୁଖେଇ ସାରିଲିଣି। ମୁଁ ଫୋନ୍ଟା ଆକ୍ଚୁଆଲି ଛାଡ଼ି ଦେଇକି ପଳେଇଥିଲି, ଏଠି ଆସିଛି ନେବା ପାଇଁକି। ମୁଁ ଯେମିତି କହିଲି ଇମୋସନ୍ର କଥା, ତ ଇମୋସନ୍ ତ ସବୁ ଝିଅମାନେ ହେଇଯାଆନ୍ତି ଅଟୋମେଟିକାଲି, ମାନେ ଘରକୁ ଗଲେ ଆକ୍ଚୁଆଲି ନିଜ ଲୋକମାନଙ୍କୁ ଟିକେ ଦେଖିଲେ। ମୁଁ ବି ସେମିତି ହେଇଗଲି ଟିକେ ଆକ୍ଚୁଆଲି ଆଜି। ତାପରେ ଆଉ ଗୋଟେ ଦୁଃଖ ହେଉଛି, ସାର୍ ଯେହେତୁ ପଳେଇବେ, ତ ସାର୍ଙ୍କ ପାଇଁ ବି ଗୋଟେ ଥିଲା ମୋର ମନରେ ଟିକେ ମାନେ କଷ୍ଟ ଲାଗୁଥିଲା। ଇଆଡ଼େ ମାମା ଘରିକାଙ୍କୁ ବାପାଙ୍କୁ ଦେଖିଦେଲା ବେଳେ ଆଉ ଟିକେ କଷ୍ଟ ଲାଗିଲା, ତ ସେଥିପାଇଁ ଟିକେ ବେଶୀ ଇମୋସନାଲ୍ ହେଇଗଲି। ଛାଡ଼, ହେଇଯିବ ମ୍ୟାନେଜମେଣ୍ଟ, କିଛି ନାହିଁ। ମୁଁ ଆଉ କିଛି ଦିନ ପରେ ତ ଘରକୁ ଯିବି, ମୁଣ୍ଡରେ ରଖିଲେ ଗଲା। ତ ଏଇଠି ଅଛି ଅବିକା, ଆଉ ପୁଅ ତ ଶୋଇଛି, ଯାଉଛି ତାକୁ ଉଠାଏ, ତାପରେ ପୁଣି କାମ ଷ୍ଟାର୍ଟ ହେଇଯିବ as usual daily routine, breakfast, lunch ସବୁ କ'ଣ ହେବ ମୁଁ ଜାଣିନି, ତ ଦେଖିବା କ'ଣ ହେଉଛି। Stay tune. ଆଉ ଆଶା କରୁଛି ଭିଡ଼ିଓଟା ବି ବହୁତ ଏନ୍ଜୟ କରିବେ ଦିନ ସାରା। ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ହାଇ କର, ଗୁଡ୍ ମର୍ଣ୍ଣିଂ। ଧନ ଆଜି କାନ୍ଦୁଛି। ଧନ କ'ଣ ପାଇଁ କାନ୍ଦୁଛି? ବ୍ରସ୍ କରିବନି, ଆହୁରି ଶୋଇବ। 9ଟା ବାଜିଲେଣି, ଆଉ ଶୁଆଶୁଇ ନାହିଁ। ଧନ ଏବେ ଉଠିକି ବ୍ରସ୍ କରିକି ଗାଧୁ କରିକି ଯିବ ବୁଲିବା ପାଇଁ। ନୁହଁ, ନୂଆ ଡ୍ରେସ୍ ପିନ୍ଧିକି ଆମର ଯିବା ବୁଲିବାକୁ। ଧନ ରାଗିଛି ଆଜି। ରାଗିଛୁ? ଆଉ କାହିଁକି କାନ୍ଦୁଛୁ? ଯିବା, ହଁ।
ହଁ, ଯିବା ପା। ନୂଆ ଡ୍ରେସ୍ ପିନ୍ଧିଲେ ସିନା ଯିବା। ଏଇ ଅସନା ଡ୍ରେସ୍ ପିନ୍ଧି ଯିବୁ? ହଉ, ଚାଲ ଚାଲ। ଲୁକ୍, ହଁ, ସେଭିଂ ଫେଭିଂ। ହେଇ, କିଏ ଇଏ? କିଏ କିଏ? ଚିହ୍ନି ପାରୁଛୁ? ଚିହ୍ନି ପାରୁଛୁ? ହଁ, ଚିହ୍ନି ପାରୁଛି।
ବାଳୁଙ୍ଗା।
ହଁ, ଦୁଦୁ କଲେ କଣ?
ବାଥରୁମ ଯାଇକି କରୁନି।
ଅବିକା ହେଉଛି ଗୁଡ୍ ଆଫ୍ଟରନୁନ୍ କହିବି। ମର୍ଣ୍ଣିଂରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି, ଏବେ ହେଇଗଲାଣି ଆଫ୍ଟରନୁନ୍। ଆକ୍ଚୁଆଲି ଆଜି ମୁଁ ମାନେ ଭାବୁଛି ଗୋଟେ କଥା ସେୟାର କରିବି, ଯେଉଁଟାକି ମାନେ ଅଲରେଡ଼ି ମୋର ଗୋଟେ ଟପିକ୍ ମୁଁ ନେଇସାରିଛି, ଜେଲସି, ବ୍ୟାକ୍ ଷ୍ଟାବର୍ ଆଣ୍ଡ ଅଲ୍ ଯାହା ବି ଥିଲା। ତ ଆଜି ବି ମୁଁ ସେଇଟା ଉପରେ ହିଁ କିଛିଟା ଜିନିଷ କହିବି। ସବୁବେଳେ ଏମିତି ହୁଏ, ଜେଲେସିଟା କେବେ ବି ମାନେ ଗୋଟେ ବାହାର ଲୋକ ଆସିକିନା ଆମ ସାଙ୍ଗରେ ଜେଲେସି କରେନି। ଆମର ପାଖରେ ରହୁଥିବେ, ଆମକୁ ଦେଖୁଥିବେ, ଆମ ସାଙ୍ଗରେ ମିଶୁଥିବେ, ବହୁତ ସୁନ୍ଦର କଥା କହୁଥିବେ, ବହୁତ ସୁଇଟ୍ ସୁଇଟ୍ କଥା କହୁଥିବେ, ସୁଗର କୋଟିଂ କଥା କହୁଥିବେ, ହେଲେ ସେଇମାନେ ହିଁ ଜେଲେସି କରନ୍ତି, ବ୍ୟାକ୍ ଷ୍ଟାବର୍, ବ୍ୟାକ୍ ସାଇଡ଼୍ ବହୁତ କଥା ହୁଅନ୍ତି। ତ ତାଙ୍କୁ କେମିତି ଓଭରକମ୍ କରାଯିବ? ତ do your level best, ମାନେ ତମେ ତମର କାମ ଏତେ ଭଲରେ କର ଯେଉଁଟାକି ସିଏ ଜେଲେସି କରିକି ସେଇ ପୋଜିସନରେ ହିଁ ଥିବେ। ତ ତମକୁ ଗୋଟେ ତମର ଇଗୋ ହର୍ଟ ବା କିଛି ଗୋଟେ ଏମିତି କଥା କହିବେ, ଯେଉଁଟାକି ହେଲେ ସେମାନେ ଜାଣିନଥାନ୍ତି କି ଆମେ ଯାହା କରୁଛୁ ଆମ ନିଜ ପାଇଁକି। କେମିତି ଆମେ ଯାହା ବି ଅପୋଜିଟ୍ ପର୍ସନକୁ ଯାହା ବି କହୁଛୁ, ନିଜ ମୁହଁ ହିଁ ଆମେ ଖରାପ କରୁଛୁ। ଯଦି ଆମେ ଏଜ୍ରେ ତାଠାରୁ ବଡ଼ ଅଛୁ, ତ ବଡ଼ ହେଇକି ଯଦି ଏମିତି କିଛି କଥା କହୁଛୁ, ଆମ ନିଜର ହିଁ ଇମ୍ପ୍ରେସନ୍ ଖରାପ ହେଉଛି ତା ସାମ୍ନାରେ। ତ ଏମିତି କିଛି ଜିନିଷ ଯେଉଁଟାକି ଆଜି ମୋର ଥଟ୍ରେ ରହିବ, ସବୁବେଳେ ଆମେ ସମସ୍ତଙ୍କୁ ସଫ୍ଟ ସ୍ପୋକେନ୍ ଆଉ ଠିକ୍ କଥା କହିବା, ଯେଉଁଟାକି ମାନେ ସାମ୍ନାବାଲା ବି ଫିଲ୍ କରିବନି କି ମୋତେ କିଏ ମାନେ ବ୍ୟାକ୍ ଷ୍ଟାବିଂ କଲା କି ଯାହା ବି। ତ ଆମେ ଯଦି ଗୋଟେ ଲୋକର ଭଲ ଚିନ୍ତା କରିପାରୁନୁ, ତାହେଲେ ଖରାପ ଚିନ୍ତା ବି କରିବାନି। ତ ଲିଭ୍ ଇଟ୍, ମୁଁ ସେଇଟା ହିଁ କହିବି। ତ ସେମିତି ଲାଇଫ୍ରେ ତ ବହୁତ ଲୋକ ଆସିବେ, ଆଉ କେବେ ବି ଗୋଟେ ବାହାର ଲୋକ ଆସନ୍ତିନି, ତମ ପାଖରେ ହିଁ ଯିଏ ରହୁଥିବେ ସେଇମାନେ ହିଁ କରନ୍ତି। ସେଇ ଜିନିଷଟା ମାନେ ମୁଁ ଭାବୁଛି ସମସ୍ତେଙ୍କ ଲାଇଫ୍ରେ ହୁଏ, ଆଉ ଯେଉଁଟାକି ସେଇଟା ହିଁ ପାଇଁକି କି ଆମେ ଆହୁରି ଆଗକୁ ଯାଇପାରିବା, ଆହୁରି ତାଙ୍କୁ ଏକ୍ଜାମ୍ପଲ୍ କ୍ରିଏଟ୍ କରିପାରିବା। ଆମେ ସେଇ ଜିନିଷ ଶୁଣିକି ପଛଘୁଞ୍ଚା ହେବାନି, ଆହୁରି ଷ୍ଟ୍ରଙ୍ଗ ହେଇଯିବା, ନିଜକୁ ଏତେ ଷ୍ଟ୍ରଙ୍ଗ କରିଦେବା, ସାମ୍ନାବାଲା ଦେଖିଲେ ବି ଡରିବ ଯେମିତି। ତ ଏମିତି କିଛି କରିବା ଦରକାର ଆମ ଲାଇଫ୍ରେ, ଯେଉଁଟାକି ଆଜିକାର ଥଟ୍ ମୋର ରହିବ। ତ ତା ସାଙ୍ଗରେ ମୁଁ ଆଉ ଗୋଟେ କଥା ବି କହିବି, ଯେତେ ପାରୁଛନ୍ତି ନିଜ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଅନ୍ୟ ବିଷୟରେ ବହୁତ କମ୍ ଚିନ୍ତା କରନ୍ତୁ। କାହିଁକି ଅନ୍ୟକୁ ଚିନ୍ତା କର, ଏମିତି ପର୍ସନକୁ ଚିନ୍ତା କର ଯିଏକି ଯାହାକୁ ଆଇଡ଼ଲ୍ ବନେଇକି ଆଗକୁ ଯାଇପାରିବ। ଏମିତି ଚିନ୍ତା କରନି କି ମାନେ ତାର କେମିତି ଖରାପ ହଉ, ତାକୁ ମୁଁ କେମିତି ଗୋଟେ ଏମିତି କିଛି ୱାର୍ଡ଼ ୟୁଜ୍ କରିକି ତାକୁ ଟିକେ ମିସବିହେଭ୍ କରିଦେବି କି ତାର ଇଗୋ ହର୍ଟ ଭଳିଆ କଥା କହିକି। ସାମ୍ନାବାଲାର ଇଗୋ ହର୍ଟ ହେବନି, ତମ ନିଜର ମୁହଁ ହିଁ ଖରାପ ହେଉଛି। ତ ମୁଁ ସେଇଟା ହିଁ ମୋର ଆଜିକାର ଯେଉଁଟା ଥଟ୍ ରହିବ। ତ ମୋତେ ଯେଉଁମାନେ ଦେଖୁଛନ୍ତି, ମୋତେ ଯେଉଁମାନେ ଚାହୁଁଛନ୍ତି କି ମୋର ସବୁବେଳେ ମୁଁ ଏମିତି କିଛି ଥଟ୍ କହେ, ତ ଆଜି ତାଙ୍କମାନଙ୍କ ପାଇଁକି ଏଇଟା ହିଁ ମୋର ଗୋଟେ ଫ୍ରି ଆଡ଼ଭାଇସ୍ ଥିଲା। ଆମେ ପରକୁ ଦେଖିକିନା କେବେ ବି କହିବାନି ମୋର ଏମିତି ହୁଅନ୍ତା, ଇଏ ସେ। କେବେ ବି ଏଇଟା ହେଉଛି କ'ଣ ନା ଆମ ମନରେ ଆମେ କେବେ ବି ଖୁସି ରହିପାରିବାନି, ସବୁବେଳେ ଆମେ କଷ୍ଟ ହିଁ ପାଇବା ଭିତରେ। ତ ସବୁବେଳେ ଖୁସି କେମିତି ହେବା? ଯେତିକି ଅଛି ଆମର, ଆମେ ବହୁତ ଖୁସି। ତ ନର୍ମାଲ୍ ଆମେ ଭାତ ବି ଖାଇଲେ ଠିକ୍ ଅଛି, ବିରିୟାନୀକୁ ଆଶା କରିବା ଦରକାର ନାହିଁ। ଆମର ଭାତ ଖାଇବାର ଆମର ସେତିକି ହିଁ ଲେଭେଲ୍, ତ ମୁଁ ଭାତ ଖାଇବି, ମୁଁ ବିରିୟାନୀ ଖାଇବି, ହେଲେ ନିଜ ପରିଶ୍ରମରେ। ଆଉ କାହାକୁ ଠକିକି ମୁଁ ନେଇ ଆସିକି ଖାଇଦେବି, ସେମିତି କରିବା କଥା ନୁହଁ। ଆଉ କାହାକୁ ବି କଷ୍ଟ ଦେଲା ଭଳିଆ କଥା କେବେ କୁହନ୍ତୁନି। କହିକିନା ସାମ୍ନାବାଲା କହିକିନା ଖୁସି ପାଉଛ, ହେଲେ ଯେଉଁ ଲୋକଟା କଷ୍ଟ ପାଇଲା, ତ କେଉଁଠି ନା କେଉଁଠି ଓଲଟିକିନା ତମ ଆଡ଼କୁ ହିଁ ଯିବ, କେବେ ନା କେବେ ଯିବ। କାହିଁକିନା earth is round, earth is round. ଆମେ ଯେତେବେଳେ ଯେତେ ଆଡ଼େ, ଯେମିତି ନର୍ମାଲ୍ ଗୋଟେ ଗଳିରେ ଆମେ ଯାଉଛୁ, ସେ ଗଳିର ଚାରିଟା ରାସ୍ତା ଥିବ, ପହଞ୍ଚିବୁ ଗୋଟିଏ ଜାଗାରେ ଯାଇକି। ତ ସେମିତି ଲାଇଫ୍ଟା ବି ସେଇଆ। ଆମେ ଭାବୁ କି ମୁଁ ଆକୁ କହିକି ଖୁସି ହେଇଗଲି, ପୁଣି ଦିନେ ନା ଦିନେ ଆମର ତା ପାଖରେ ହିଁ କାମ ପଡ଼ିବ।
ଛୋଟ କାମଟାଏ ବି ହଉ, କିନ୍ତୁ ପଡ଼ିବ। ତ ଏଇଟା ହିଁ ମୋର ଆଜିକାର ଥଟ୍ ରହିବ। ଆରି ସାଙ୍ଗରେ ଆଜି ଆକ୍ଚୁଆଲି ଆମର ପ୍ୟାକିଂ ଫ୍ୟାକିଂ କରିବାର ଅଛି ସାର୍ଙ୍କର। ଆକ୍ଚୁଆଲି ମୁଁ ଭାବିଥିଲି କି ମାନେ ସାର୍ ବି ସିଏ ଆକ୍ଚୁଆଲି ମୋତେ ଏଇଠି ଛାଡ଼ିକି ଯିବା ପାଇଁ କି ତାଙ୍କର ଟିକେ ଇଚ୍ଛା ନାହିଁ, ପୁଅକୁ ଇଏ କରିବା ପାଇଁ। ଆକ୍ଚୁଆଲି ମୁଁ ତାଙ୍କୁ କହୁଛି କି ମୋତେ ଆକ୍ଚୁଆଲି ଟିକେ ମାନେ ମୁଁ ଏକଲା ଚାହୁଁଛି। ମୁଁ ଏକଲା କ'ଣ ପାଇଁ ଚାହୁଁଛି? ରିଜନ୍ ହେଉଛି କି ମୁଁ ଏତେ ମାନେ ଷ୍ଟ୍ରଙ୍ଗ ନୁହେଁ ବୋଲିକି ମୁଁ କାହାକୁ ଶୋ ଅଫ୍ କରିପାରିବିନି। ମୁଁ ଛୁଆକୁ ରଖିକି ମୁଁ ନିଜେ ନିଜର କେୟାର ନେଇକି ରହିପାରିବି। ତ ମୁଁ ସେଇ ଜିନିଷଟା ପ୍ରୁଭ୍ କରିବା ପାଇଁ ଚାହୁଁଛି। ମୋର ମାନେ ଯେଉଁମାନେ ମୋତେ ଭାବନ୍ତି କି ମୁଁ କିଛି କାମ ଜାଣିନି, ମୂର୍ଖ କି ଯାହା ବି ଭାବନ୍ତି, ତ ମୁଁ ସେଇମାନଙ୍କୁ ପ୍ରୁଭ୍ କରିବା ପାଇଁକି ତ ମୁଁ ଚାହେଁ କି ମୁଁ କିଛି ମାନେ ମୁଁ କରିପାରିବି, ସବୁବେଳେ ମୋତେ ସପୋର୍ଟ ଦରକାର ନାହିଁ। ତ ବି ସାର୍ ଆକ୍ଚୁଆଲି ଚାହୁଁଥିଲେ କି ମାନେ ଘରେ ନେଇକି ଆମକୁ ଯେମିତି ନର୍ମାଲି ଛାଡ଼ି ଦିଅନ୍ତି, ସେ ଛାଡ଼ି ଦେଇଥାନ୍ତେ। ହେଲେ ମୁଁ କହିଲି, ନା ନା, ମୁଁ ଏଇଠି ହିଁ ରହିକିନା ପୁଅକୁ ଟିକେ ମାନେ ମୁଁ କିଛି ନ ହଉ, 2-3 ଡେଜ୍ ବି ହଉ, ଟିକେ ରହିକି ଦେଖିବା ମୁଁ ହ୍ୟାଣ୍ଡେଲ୍ କରିପାରୁଛି କି ନାହିଁ। ସବୁବେଳେ ମୋତେ ଆକ୍ଚୁଆଲି ପୁଅ ହେଲା ଦିନଠୁ ମୋତେ ସପୋର୍ଟ ମିଳିଯାଉଛି। ଇଦର ମାମା ବାପା ହୁଅନ୍ତୁ କି ଇଏ ହୁଅନ୍ତୁ, ମାନେ ସାର୍ ହୁଅନ୍ତୁ, ବହୁତ ସପୋର୍ଟ କରିଦିଅନ୍ତି। ମୁଁ ଆଜି ଯାଏ ଏକଲା କିଛି କାମ କରିନି। ତ ମୁଁ ଏବେ ଚାହୁଁଛି କି ମୁଁ ଟିକେ ଏକଲା କିଛି ଦିନ କରିବା ପାଇଁ କି ଚାହେଁ, ଟିକେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ କି ହିଁ ମୁଁ କହିଲି, ଏବେ ତ ମୋର ଜବ୍ ବି ନାହିଁ। ତ ଜବ୍ ପାଇଁକି ଆକ୍ଚୁଆଲି ମୋତେ ଘରକୁ ଯିବାକୁ ପଡ଼ୁଥିଲା, ଯେହେତୁ ପୁଅକୁ ଛାଡ଼ିକି ମୁଁ ଯାଏ, ମାମା ପାଖରେ ଛାଡ଼ିକି ଯାଉଥିଲି। ତ ସେଥିପାଇଁ କି ମୁଁ ଯାଏ ଘରକୁ। ସେ ସାର୍ ଯେତେବେଳେ ବି ଜାହାଜକୁ ଯାଉଥିଲେ, ତ ଛାଡ଼ି ଦେଇକି ଯାଉଥିଲେ। ହେଲେ ଏବେ ତ ମୁଁ ଏବେ ଘରେ ହିଁ ଅଛି, ଜବ୍ ତ ନାହିଁ। ତ ମୁଁ କହିଲି କି ମୁଁ ହ୍ୟାଣ୍ଡେଲ୍ କରିପାରିବି। ଆଉ ମୋତେ ସପୋର୍ଟ କରିବା ପାଇଁ ଆକ୍ଚୁଆଲି ଏତେ ଲୋକ ଅଛନ୍ତି, ନାଁ ବି ମେନସନ୍ କରିବା ପାଇଁ ଚାହିଁବି, ଯେମିତିକି ସାର୍, ଫାର୍ଷ୍ଟ ତ ସାର୍, ମୋ ହଜବେଣ୍ଡ। ମାନେ ସେ ଏତେ ସପୋର୍ଟ ତାଙ୍କର। ସିଏ ଆକ୍ଚୁଆଲି ଚାହୁଁଥିଲେ କି ମୋତେ ଛାଡ଼ିଦେବେ, ହେଲେ ମୁଁ ମୋ ଆଡ଼ୁ ହିଁ କହିଲି, ମୁଁ କହିଲି ମୁଁ କିଛି ଦିନ ଗୋଟେ ଏକ୍ସପିରିଏନ୍ସ ଗେନ୍ ପାଇଁକି, ଆମକୁ ସବୁ ସିଚୁଏସନ୍ରେ ମା ବାପା ନଥିବେ କି ତମେ ନଥିବ, ତ ମୋତେ ଟିକେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ଛୁଆକୁ ରଖିକି ମୁଁ ସମ୍ଭାଳି ନିଜ ପାଇଁକି ମୁଁ ନିଜେ ନିଜର ଜିନିଷ ସବୁ ଯାହା ବି ଅଛି, ନିଜର ରାଇଟ୍ସ ଯାହା ବି ଅଛି, ଗୋଟେ ଛୁଆ ପାଇଁକି ହଉ କି ମୋ ନିଜ ପାଇଁକି ହଉ, ନିଜର କେୟାର ନେଇପାରୁଛି କି ନାହିଁ, ମୋତେ ନିଜକୁ ଟିକେ ନେବାକୁ ଦିଅ। ମୋତେ ସବୁବେଳେ ସପୋର୍ଟ ମାନେ ଦେଇ ଦେଇକା ମୁଁ ମାନେ ଭିତରୁ ଗୋଟେ ୱିକ୍ ବି ହେଇଯାଉଛି ବେଳେବେଳେ। ଲାଗୁଛି ନା ମୋ ପାଖରେ ଅଛନ୍ତି ତ, ମାମା ଅଛି, ବାପା ଅଛନ୍ତି, ଇଏ ତ ଅଛନ୍ତି, କିଛି ନା କିଛି କରିଦେବେ, ବୁଟୁ ତ ଅଛି, କରିଦେବ, ଏମିତି ଭାବେ ମୁଁ। ତ ଏବେ ମୁଁ ଚାହୁଁଛି ମୁଁ ଏକଲା କିଛି କରିକିନା, ମାନେ ପୁଅକୁ ରଖିକିନା ବି ନିଜ କଥା ବୁଝିକି କିଛି କରେ ବୋଲିକି। ତ ସେଥିପାଇଁ କି ମୁଁ ତାଙ୍କୁ କହିଲି କି ମୁଁ ଏଇଠି ଥାଏ କିଛି ଦିନ, ତାପରେ ମୁଁ ନିଜେ ନିଜେ ହିଁ ଯିବି, ତମେ ଜମା ବି ଆମର ଟେନସନ୍ ନିଅନି, ଆମେ ଆରାମରେ ରହିବୁ, କିଛି ଅସୁବିଧା ହେବନି। ତ ଏଇଟା ହେଉଛି ମୋର ଆଜିକାର ମାନେ କହିବାର ରିଜନ୍ ହେଉଛି, ସାର୍ ଯେହେତୁ ପଳେଇବେ, ମୁଁ ବହୁତ ଟେନସନ୍ ଲାଗୁଛି, ହେଲେ ବହୁତ ଖୁସି ବି ଲାଗୁଛି। ଯାଆନ୍ତୁ, ପୁଣି ଆସିବେ, ଆମେ ପୁଣି ନୂଆ ନୂଆ ବ୍ଲଗ୍ କରିବୁ ଆପଣମାନଙ୍କ ପାଇଁ କି ପୁଣି ନୂଆ ଜାଗା କିଛି ବୁଲିବା ପାଇଁ ଯିବୁ, ବ୍ଲଗ୍ କରିବୁ। ତ ତା ସାଙ୍ଗରେ ପୁଣି ପ୍ୟାକିଂ ଏତେ ସାରା, ସାର୍ଙ୍କର କ'ଣ ନେବେ ସବୁ ସବୁ ପ୍ୟାକିଂ କରିବି, ସବୁ ଯାହାକି ଆପଣମାନଙ୍କ ସାଙ୍ଗେ ସବୁ ବି ସେୟାର କରିବି। ତ ଏଇ ସାଙ୍ଗରେ ମୋର ଆଜିକାର ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ମୋତେ ଜଣେଇବେ ଆଜିକାର ଥଟ୍ଟା କେମିତି ଲାଗିଲା, ଆଉ ଆପଣମାନଙ୍କର ଏନଭାୟରମେଣ୍ଟରେ ଏମିତିଆ ଲୋକ ଅଛନ୍ତି କି ନାହିଁ। ଯଦି ଅଛନ୍ତି, ମୋତେ ନିହାତି କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ନିହାତି ତ ଥିବେ ଏମିତିକା ଲୋକ, ସମସ୍ତଙ୍କର ଏନଭାୟରମେଣ୍ଟରେ ଥାଆନ୍ତି। ତ ମୋତେ କମେଣ୍ଟସରେ ନିହାତି ଜଣେଇବେ।
ଏବେ ମୋର ପ୍ୟାକିଂ କରିଦେଲି, ସାର୍ଙ୍କର ସବୁ ପ୍ୟାକିଂ ହେଇଗଲା, ଓଭର। ଆଉ କ'ଣ ରହିଗଲା ଭାବୁଛୁ ବସିକିନା, ଯଦି ଯାହା ରହିଯାଇଥିବ ପୁଣି ପଶିବ। ସାର୍ ପଳେଇବେ, ଆଉ କ'ଣ କହିବି, ମନରେ ବହୁତ ଦୁଃଖ।
ଏ ଲୋକଟାକୁ ଆଜି ଆପଣମାନେ ଚିହ୍ନି ପାରୁଛନ୍ତି? ପୁରା ଦାଢ଼ି ନିଶ ସବୁ କାଟିକି ପୁରା ଜାହାଜକୁ ଯିବା ପାଇଁ ରେଡ଼ି ଏକାଥରକେ। କେମିତି ଦେଖାଯାଉଛନ୍ତି! ଚାଲିଛି ଖେଳ। ଆଉ ଜାହାଜକୁ ଗଲେ ଆଉ ଖେଳି ପାରିବେନି ନା, ସେଥିପାଇଁ କି ପୁରା ଲାଗି ପଡ଼ିଛନ୍ତି। ହେଲେ ପୁରା ନିଶ ଦାଢ଼ି କାଟିକି ପୁରା ଜେଣ୍ଟଲମ୍ୟାନ୍, ରାଜୁ ବନ ଗୟା ଜେଣ୍ଟଲମ୍ୟାନ୍।
କ'ଣ?
ମନ ଦୁଃଖ।
କେମିତି ଲାଗୁଛି? ଫିଲିଙ୍ଗସଟା କୁହ।
ଫିଲିଙ୍ଗସ୍ କ'ଣ କହିବି, ଯିବାକୁ ଇଚ୍ଛା ନାହିଁ ଟୋଟାଲି ମାନେ।
ସବୁବେଳେ ତ ଆମକୁ ଘରେ ଛାଡ଼ିକି ଯାଅ, ମାନେ ଆମ ଘରେ, ଏବେ ଏଇଠି ଛାଡ଼ିକି ଯାଉଛ, କ'ଣ ଲାଗୁଛି? ହେଁ, କ'ଣ ଲାଗୁଛି କୁହ? କ'ଣ ଲାଗୁଛି?
ଭଲ ଲାଗୁଛି।
କିଛି ନାହିଁ, ତମେ ଆମ ଟେନସନ୍ ନିଅନି, ଆରାମରେ ଯାଅ କାମରେ। ଆମେ ଏଇଠି ଅଛୁ। 2-4 ଦିନ ପରେ ପୁଣି ଆମେ ବି ବୁଲିବୁ, ଆମେ ବି ପଳେଇବୁ, ବୁଝିଲ? ବାସ୍, ଆମ ଟେନସନ୍ ବିଲକୁଲ ନିଅନି। ଏ ବାବାରେ, ପୁରା ଇମୋସନ୍ ଏଠି ପୁରା ନଈ ବଢ଼ି ଆସିବ ବୋଧେ। ହାଏ, ଗୁଡ୍ ଆଫ୍ଟରନୁନ୍ କହିଥିଲି, ଏବେ କହିବି ଗୁଡ୍ ଇଭିନିଂ। ତ ଏବେ ଆସିକି ହେଇଗଲାଣି ସନ୍ଧ୍ୟା 5:30। ଆମେ ପୁରା ଦେଖୁଥିବେ ରେଡ଼ି ହେଇଗଲୁଣି। ଆକ୍ଚୁଆଲି ରେଡ଼ି ହେବାର ରିଜନ୍ ହେଉଛି ପ୍ୟାକିଂ ଫ୍ୟାକିଂ ହେଇଗଲା ସାର୍ଙ୍କର। ତ ସାର୍ ଏବେ ଆମକୁ ଟିକେ ବୁଲାବୁଲି କରିବା ପାଇଁକି ଆମେ ଯିବୁ ଏବେ ଇଭିନିଂରେ। ଘରେ କ'ଣ କରିବୁ ଆଉ, ଟିକେ ବୁଲାବୁଲି କରିକି ବାହାରେ ଆସିବୁ, ତ ସେଇଥିପାଇଁ ଯାଉଛୁ। ଆକ୍ଚୁଆଲି କିଛି ସପିଂ ଅଛି ସାର୍ଙ୍କର, ସପିଂ ବି କରିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ରୁଟି କରିସାରିଲୁଣି, ନାନୀଙ୍କର ମୋର ମିଶିକି ରୁଟି କରିଦେଲୁ, ତରକାରୀ କରିଦେଲୁ, ତ ରଖିଦେଇଛୁ। ତ ଆଉ ତ କିଛି କାମ ନାହିଁ, ଏବେ ଯିବୁ ବୁଲାବୁଲି କରିକି ଆସିବୁ ଟିକେ ବାହାରେ, ସେଥିପାଇଁ ବାହାରୁଛୁ ଏବେ। ଆଉ ରହିଲା କି ମାନେ ଆଫ୍ଟରନୁନରେ ଆଜି ଲଞ୍ଚରେ କ'ଣ ହେଇଥିଲା? ଲଞ୍ଚରେ ଆକ୍ଚୁଆଲି ଆମେ ଆଜି ରୁଟି ଖାଇଛୁ ସମସ୍ତେ, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ରୁଟି ଆଉ ଆମର ବିନ୍ସ ଆଳୁ ଭଜା ହେଇଥିଲା, ମସଲା ଦିଆ ହେଇକି, ମିକ୍ସଚର୍, ଆଳୁର ଭର୍ତ୍ତା ଆଉ ସାଲାଡ଼, ଏମିତି ସବୁ ଲଞ୍ଚ ଆଜି ହେଇଥିଲା। ଆଉ ତା ସାଙ୍ଗରେ ଅବିକା ଇଭିନିଂରେ ଆଜି ଆକ୍ଚୁଆଲି ରାତିରେ ହେଇଛି କୋବି ତରକାରୀ ଆଉ ରୁଟି, ଅଲରେଡ଼ି ସରିଗଲାଣି। ଏବେ ମୁଁ ସନ୍ଧ୍ୟାଟା ଆକ୍ଚୁଆଲି ଆଜି ସାର୍ ଦେବେ, ତ ସନ୍ଧ୍ୟାଟା ଦେଇ ସାରିଲା ପରେ ଆମେ ଯିବୁ ଟିକେ ବୁଲାବୁଲି କରିକି ବାହାରେ ଆସିବୁ। ଆଉ କୁଆଡ଼େ ଯାଉଛି ଆକ୍ଚୁଆଲି ମୁଁ ସେୟାର କରିବି ସେଇଟା ଆପଣମାନଙ୍କ ସାଙ୍ଗରେ। ଆକ୍ଚୁଆଲି କ'ଣ ସପିଂ କରିବୁ, କ'ଣ ଖାଇଲୁ, ମୁଁ ସବୁ ଦେଖ ମାନେ ମୁଁ ଭିଡ଼ିଓ କରିବି ଆପଣମାନଙ୍କ ପାଇଁକି। ତ ଏନ୍ଜୟ କରନ୍ତୁ ଆଜିକାର ବ୍ଲଗ୍, ଆଶା ଅଛି ଏନ୍ଜୟ ବି କରିବେ ନିହାତି। ତ ଯିବା ଅବିକା ଆଉ।
ଭିଜି ଭିଜି ଯାଉଛି ପ୍ରିୟା, ଜୀବନ ମୋର ଯାଇଛି ଭରି।
ତ ଏଇଠି ଆକ୍ଚୁଆଲି ସାର୍ଙ୍କ ପାଇଁ ଗୋଟେ ବାନିୟନ କିଣିବାର ଥିଲା, ସେଥିପାଇଁ କି ଆମେ ଆସିଥିଲୁ। ମ୍ୟାକ୍ସ ଯାଇଥିଲୁ, ତାପରେ ମେଟ୍ରୋ ଯାଇଥିଲୁ, ଏମିତି ବୁଲିକି ଆସିଲୁ। ସପିଂ କିଛି ଅଛି ତ ଆସିଛୁ। ଧନ, କ'ଣ ନେବୁ? କ'ଣ ନେବୁ? ସେଇଟା ନେବୁ? ମତେ କିଛି ପସନ୍ଦ ଆସୁନି। ଯିବା। ଆଜ୍ଞା, ହଁ, ନବ? ସେଇଟା ନବ?
ହ୍ୱାଇଟ୍ ବଲ୍ ଦେଖିଲ।
ଟେଷ୍ଟ କର। ତମେ ମୁମ୍ବାଇରେ ଖାଇଛ, ଆଉ କଟକରେ ଆମର ଟିକେ ଅଲଗା ଥିବ ନିହାତି। ସାର୍ ମୁମ୍ବାଇ କଥା ସାର୍ଙ୍କର ଖାଲି ମନେ ପଡୁଛି। ବଡ଼ ପାଉ।
ବଡ଼ା ପାव, ସମୋସା ପାव, ଭଜି ପାव, ପାव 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 ପାव।
ଗୁପଚୁପ, ଦହିବରା ଖାଉଛୁ ଆଜି। ବଡ଼ା ପାଓର ପାଓ ଭାଜିର ମଜା, ବଡ଼ା ପାଓ ନାହିଁ ତ ପାଓ ଭାଜି, ପାଓ ଭାଜିର ମଜା ନଉଛୁ।
ଆଜି ଟିକେ different।
ଏଇଟା କୋଉ ବଜାର? କୋଉ ବଜାର?
ହଁ।
ଶଙ୍କର ପାର୍କ ପାଖରେ। ଆଉ
ହାଇ କର। କୁଲଫି। ଆମେ ଆକ୍ଚୁଆଲି ଚିକୁର ଗୋଟେ ମଗେଇଛୁ, ଆଉ ଗୋଟେ ହେଉଛି କେଶର ବାଲା। ଆଜି ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ କୁଲଫି ଟ୍ରାଏ କରୁଛୁ। ଏଇଟା ଅଛି ଆମର ନୟା ସଡ଼କ। ହଁ, ମୁଁ ବି ଭୁଲି ଯାଉଛି ନାଁଟା। ନୟା ସଡ଼କରେ ଚୌଧୁରୀ ବଜାର ପଟରେ ଅଛି। ତ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼ଟା। ତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଗୋଟେ ଅଛି, ଏଇଟା ହେଉଛି ଚିକୁ କେଶର, ଏଇଟା ହେଉଛି କେଶର ପିସ୍ତା କୁଲଫି। ତ ଆମେ ଏବେ ଟ୍ରାଏ କରିବା। ସାର୍ ଫାର୍ଷ୍ଟ ଟ୍ରାଏ କରିବେ, ତାପରେ ମୁଁ। ଖାଇଲ। ଚିକୁ ବାଲା ଆଗ ଖାଅ।